ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ-70। ଗାୟତ୍ରୀଙ୍କ ଚତୁର୍ଥ ପାଦ ଦ୍ୱାରା ଆନ୍ତରିକ କାୟାକଳ୍ପ। କେତେକ ବ୍ୟକ୍ତି ଅତି ସାଧାରଣ କଥାରେ ମଧ୍ୟ ଉତ୍ତେଜିତ ହୋଇଉଠନ୍ତି। ଛୋଟ ଛୋଟ କଥାକୁ ଅଧିକ ମହତ୍ତ୍ୱ ପ୍ରଦାନ କରନ୍ତି ଏବଂ ହର୍ଷ, ଶୋକ, ଚିନ୍ତା, ଭୟ, କ୍ରୋଧ, ଆବେଶ ଇତ୍ୟାଦି ଉତ୍ତେଜନାର ବଶୀଭୂତ ହୋଇ ଏପରି କାର୍ଯ୍ୟ କରନ୍ତି ଯେ ଯାହାଫଳରେ ପଛରେ ସେମାନଙ୍କୁ ପଶ୍ଚାତାପ କରିବାକୁ ପଡ଼େ। ଡରକୁଳା ସ୍ୱଭାବର ବ୍ୟକ୍ତି ଭବିଷ୍ୟତରେ କୌଣସି ବିପତ୍ତି କିମ୍ବା ଅନିଷ୍ଟ ହେବ ବୋଲି ଆଶଙ୍କା କରି ବସନ୍ତି। ସେମାନଙ୍କୁ ସବୁବେଳେ ଅନିଶ୍ଚିତ ଭୟ ଘେରି ରହେ ଏବଂ ଛାତି ଧଡ଼ଧଡ଼ ହୁଏ, କାଳେ କିଛି ଅଘଟଣ ଘଟିଯିବ। କାହାଠାରୁ କିଛି ସାଧାରଣ କଥାବାର୍ତ୍ତା ଶୁଣିଲେ ସେମାନେ ବିଶ୍ୱଯୁଦ୍ଧର କଳ୍ପନା କରିବସନ୍ତି। କୌଣସି ସାଧାରଣ ମକଦ୍ଦମା ଲାଗିଲେ ସେମାନେ ନିଜକୁ ଘଣାରେ ପେଶି ହେବା ପରି ଭାବନ୍ତି। ଛୋଟ ଛୋଟ ଘଟଣାରେ ସେମାନଙ୍କର କ୍ରୋଧ ତାପମାନ ନାହିଁ ନଥିବା ବଢ଼ିଯାଏ। ଆତ୍ମହତ୍ୟା କରିବା, ଘର ଛାଡ଼ି ପଳାଇଯିବା, ସାଧୁ ବାବାଜୀଙ୍କ ବେଶ ସାଜିବା ଏବଂ ନାହିଁ ନଥିବା ଉତ୍ପାତ କରିବସିବା ସେମାନଙ୍କ ପାଇଁ ସାଧାରଣ ବିଷୟ ହୋଇଯାଏ। ଏହିପରି ଲୋକମାନେ ଅଳ୍ପ ସାଧନ ବା ବୈଭବ ପାଇଲେ ବେହିସାବ ଖର୍ଚ୍ଚ କରନ୍ତି ଏବଂ ଅଭିମାନର ନିଶାରେ ମସଗୁଲ ହୋଇଯାଆନ୍ତି। ସାଧାରଣ ଦାୟିତ୍ୱ ମୁଣ୍ଡ ଉପରେ ରହିଲେ ଏପରି ଚିନ୍ତାମଗ୍ନ ହୁଅନ୍ତି ଯେପରିକି ସେମାନେ ବାସୁକୀ ନାଗ ପରି ସାରା ପୃଥିବୀର ବୋଝ ମୁଣ୍ଡ ଉପରେ ଉଠାଇଛନ୍ତି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।